ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? ଯେଉଁଭଳି ଭାବରେ ଜଣେ ପୋଲିସ ମିତ୍ର ବିଭତ୍ସ ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ଭୁବନେଶ୍ୱର ମେୟର ହିସାବରେ ଅତ୍ୟନ୍ତ ଲଜ୍ଜିତ ଆଉ ମର୍ମାହତ। ଏ ଘଟଣା ପରେ ଆଜି ସାଧାରଣ ଲୋକଟିଏ ବିଲକୁଲ ନିଜକୁ ନିରାପଦ ଭାବୁନାହିଁ। ଏ ସହରରେ ସମସ୍ତେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କିଏ ଜାଣିନାହିଁ କେତେବେଳେ କାହାର କ'ଣ ହେବ। ଯେତେବେଳେ ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ ରହିଛି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ, ସେତେବେଳେ ଯଦି ଏଇଭଳି ଭାବରେ ଦିନ ଦାହାଡ଼େ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ତାହେଲେ ଯେତେବେଳେ ଏମିତି ପରିସ୍ଥିତି ନଥିବ, ଲୋକମାନେ କେମିତି ରହିବେ? ସେ ନେଇକି ଅତ୍ୟନ୍ତ ଚିନ୍ତାଜନକ ବିଷୟ ହେଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ମର୍ମାହତ ହେବା ସହିତ ସମସ୍ତେ ଚିନ୍ତାରେ ଅଛୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଇଏ କେବଳ ଜଣେ ସାଧାରଣ ଲୋକ ନଥିଲେ, ଜଣେ ପୋଲିସ ମିତ୍ର ଥିଲେ। ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? ସେ ଖାଲି ପୋଲିସ ମିତ୍ର ମଧ୍ୟ ନଥିଲେ, ସେ ପୋଲିସ ମିତ୍ର ହେବା ସହିତ ଭୁବନେଶ୍ୱରରେ ସୁନ୍ଦର କରୁଥିବା ଯେତେ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ନେତୃତ୍ୱ ନେଉଥିଲେ। ଗରିବ ଲୋକଙ୍କୁ ଦାନା ଯୋଗାଇବା ପାଇଁ ସେ ଅହରହ ପରିଶ୍ରମ କରୁଥିଲେ। ଆଉ ତା ସହିତ ଏ ସହରକୁ ଆଜି ଯେଉଁ ସୁନ୍ଦର ଦେଖୁଛନ୍ତି, ଏ ସୁନ୍ଦରତାକୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ବହୁତ ରହିଛି। ଆଜି ଯେଉଁଭଳି ଭାବରେ ତାଙ୍କର ହତ୍ୟା କରାଗଲା, ଆମେ ସମସ୍ତେ ଆଜି ଦୁଃଖିତ। ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଆମେ କେବଳ ଏତିକି ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ତରବରିଆ ଭାବରେ ଇଏ କେସ୍କୁ କ୍ଲୋଜ ନ କରୁ। ଖାଲି ତିନି ଜଣଙ୍କୁ ଗିରଫ କରିକି ଯଦି କ୍ଲୋଜ କରିଦେବ, ମୁଁ ଭାବୁଛି ତା ଭିତରେ ଅନେକ ଜିନିଷ ରହିଯିବ। ଏ ଘଟଣାରେ କୋଉମାନେ ଷଡ଼ଯନ୍ତ୍ରକାରୀ, କୋଉଠି ରହିଛି ଆର ମୂଳ, ତାକୁ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର। ଆଉ ଯାହା ମୋର ବଡ଼ ଭାଇ ମାନ୍ୟବର ବିଧାୟକ ମଧ୍ୟ କହିଲେ ଯେ ତାଙ୍କୁ କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ମିଳୁ। ପୋଲିସ ମିତ୍ର ଭାବରେ ସେ ଅହରହ କାମ କରିଥିଲେ। ଆଜି ଯଦି ଆପଣ ଦେଖିବେ, ଏ ଘଟଣା ପଛରେ ମଧ୍ୟ ସେଇଆ ରହିଛି ଯେ କୋଉଠି ନା କୋଉଠି ସେ ପୋଲିସକୁ ସାହାଯ୍ୟ କରି ଆଜି ତାର ଜୀବନ ଯାଇଛି, ଆଉ ଏଇଭଳି ଭାବରେ ବିଭତ୍ସ ଭାବରେ ଯାଇଛି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ପକ୍ଷରୁ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସହିତ ଛିଡ଼ା ହେଇକି ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।